ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ମେଷ ରାଶି। ଏହି ରାଶିର ଲୋକଙ୍କ ପାଇଁ ଆଜିର ଦିନ ଆର୍ଥିକ ପ୍ରଗତି ଆଣିବ। ବନ୍ଧୁଙ୍କ ମାଧ୍ୟମରେ ପୁରୁଣା ଧନ ମିଳିବ। କୌଣସି ବିଶେଷ କାମ ପୁରା ହେବା ଦ୍ୱାରା ଖୁସି ଅନୁଭବ କରିବେ। କାହା ସହିତ ବାଦ ବିବାଦ ମଧ୍ୟ ହୋଇପାରେ। ରୀତିନୀତିକୁ ନେଇ ଜୀବନସାଥୀଙ୍କ ସହିତ ଅଯଥାରେ ବିରାଗ ହୋଇପାରେ। କାମ ପ୍ରତି ସଚୋଟତା ଦେଖାନ୍ତୁ, ନହେଲେ କ୍ଷତି ହୋଇପାରେ। ପର୍ଯ୍ୟଟନ କ୍ଷେତ୍ର ଆପଣଙ୍କୁ ଭଲ କ୍ୟାରିୟର ଦେଇପାରେ। ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ପରିବାର ଠାରୁ ଶୁଭ ସମାଚାର ମିଳିପାରେ। ଆପଣ ଅସୁସ୍ଥ ହୋଇପାରନ୍ତି। ଆଜି ଆପଣଙ୍କ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟ କରାଯାଇଥିବା କାମକୁ ପୁରା ହେବାର କେହି ଅଟକାଇ ପାରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କୌଣସି ବସ୍ତୁ କିଣିବା ପାଇଁ ଆଜିର ଦିନ ଶୁଭ ଅଟେ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ପ୍ରେମର ଭାବନା ଦେବାକୁ ଚାହିଁବେ। ଆଜି ନିଜର ଭୁଲକୁ ଚିହ୍ନି ତାହାକୁ ପୁନର୍ବାର ନ କରିବା ପାଇଁ ଚେଷ୍ଟା କରନ୍ତୁ। ମିଥୁନ ରାଶି। ଏହି ରାଶିର ଲୋକ ମଦ ଏବଂ ଧୂମପାନ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପଡ଼ୋଶୀ ଘରେ ମତଭେଦ ସୃଷ୍ଟି କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନୂଆ ବନ୍ଧୁ ହେବେ। ଆଜି କୌଣସି ବାହାର ଖାଇବା ଖାଆନ୍ତୁ ନାହିଁ। ମଧ୍ୟାହ୍ନ ପରେ ଅଧା ଥିବା କାମ ପୁରା ହେବ। ଅସୁସ୍ଥତା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆର୍ଥିକ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। ବର୍ତ୍ତମାନ ପାଇଁ ସମୟ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ନାହିଁ। ଆଖପାଖ ଲୋକଙ୍କ ସହିତ ଆପଣଙ୍କ ସହିତ କାମ କରୁଥିବା ଲୋକ ମଧ୍ୟ ଆପଣଙ୍କ ଉପରେ ଭରସା କରିବେ। କର୍କଟ ରାଶି। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସକ୍ରିୟତାର ଭଲ ଫଳ ମିଳିବ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିପାରେ। ମହିଳାମାନଙ୍କୁ ନିଜ ବାପଘରୁ ଭଲ ଖବର ମିଳିବ। ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ଆଜି ଆପଣ କାହାକୁ ପ୍ରତିଜ୍ଞା କରନ୍ତୁ ନାହିଁ, କାରଣ ଆପଣ ଯାହା ବି ପ୍ରତିଶ୍ରୁତି ଦେଉଛନ୍ତି ତାହା ପୂରଣ କରିବା ଅସଫଳ ରହିବେ। ନିଜର ବ୍ୟକ୍ତିଗତ ଭାବନା ଏବଂ ଗୋପନୀୟ କଥା ନିଜର ପ୍ରିୟଙ୍କ ସହିତ ବାଣ୍ଟିବାରେ ଏହା ଉପଯୁକ୍ତ ସମୟ ନୁହଁ। ସିଂହ ରାଶି। ଆପଣଙ୍କୁ ପରିବାରର ଲୋକଙ୍କ ସହଯୋଗ ମିଳିବ। ବନ୍ଧୁଙ୍କ ସହଯୋଗ ମଧ୍ୟ ମିଳିବ। ବ୍ୟବସାୟରେ ଲାଭ ହେବ। ଅସହଜନତା ଆପଣଙ୍କ ମାନସିକ ଶାନ୍ତିରେ ବାଧା ସୃଷ୍ଟି କରିପାରନ୍ତି। ଆପଣଙ୍କୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ଅଛି। ଘର ସମ୍ବନ୍ଧିତ ଯୋଜନା ଉପରେ ବିଚାର କରିବାର ଆବଶ୍ୟକତା ଅଛି। ଆପଣ ନିଜ ପ୍ରିୟଙ୍କ ଠାରୁ ଦୂର ହେବା ପରେ ମଧ୍ୟ ତାଙ୍କର ଉପସ୍ଥିତିକୁ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା ସମାନ କରିବାକୁ ପଡ଼ିପାରେ। ସାହାଯ୍ୟରେ ଆର୍ଥିକ ଅସୁବିଧାରେ ସମାଧାନ ହେବ। କନ୍ୟା ରାଶି। ଆପଣଙ୍କ ଘରେ ଶାନ୍ତି ରହିବ ଏବଂ ଆପଣ ନିଜ ପରିବାର ଲୋକଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଆପଣଙ୍କୁ ଏମିତି ଜିନିଷ ଉପରେ କାମ କରିବା ଆବଶ୍ୟକ ଅଟେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ସୁଧାର ଆଣିପାରେ। ଆୟ ମାମଲାରେ ନିଜର ଦିନ ମାଧ୍ୟମ ଧରଣର ରହିବ। ବନ୍ଧୁଙ୍କ ସହିତ ଭେଟ ହେବା ପରେ ଆପଣ ଖୁସି ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ତୁଳା ରାଶି। ଆପଣଙ୍କ ଘରେ କୌଣସି ଶୁଭ କାମ ଆୟୋଜନ ହୋଇପାରେ। ଆପଣଙ୍କ ପିଲା ମଧ୍ୟ ଘରେ ଖୁସିର ବାତାବରଣ ଅନୁଭବ କରିବେ। ଏହାଦ୍ୱାରା ଆପଣଙ୍କୁ ଉଭୟଙ୍କ ସହିତ ବ୍ୟବହାରରେ ଖୋଲାପଣ ଏବଂ ସ୍ୱାଧୀନତା ମିଳିବ। ଆପଣଙ୍କ ଜୀବନସାଥୀଙ୍କ ମନୋବଳ ଆପଣଙ୍କ ଦିନକୁ ନକାରାତ୍ମକ ଭାବରେ ପ୍ରଭାବିତ କରିପାରେ। ପାଖ ଜାଗାକୁ ଯାତ୍ରା କରିପାରନ୍ତି। ଅଯଥା କାହା ସହିତ ଝଗଡ଼ା ହୋଇପାରେ। ଆପଣ ଆପଣଙ୍କ ପ୍ରିୟଙ୍କ ସହିତ ଯଥେଷ୍ଟ ସମୟ ବିତାଇବାରେ ସମ୍ଭାବନା ଅଛି। ବିଛା ରାଶି। ଆଜି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। ଯେଉଁ ସ୍ୱପ୍ନ ଆପଣ ବହୁତ ଦିନ ଧରି ଦେଖି ଆସୁଛନ୍ତି, ଆପଣଙ୍କର ସେଇ ସ୍ୱପ୍ନ ଆଜି ପୁରା ହେବ ଏବଂ ଏହା ସହିତ ବହୁତ ଦିନରୁ ଅଧୁରା ପଡ଼ିଥିବା ଆପଣଙ୍କ କାମ ଆଜି ମଧ୍ୟ ପୁରା ହେବ। ଆଜି ବ୍ୟବସାୟରେ ବୃଦ୍ଧି ହେବାର ଦେଖିବାକୁ ମିଳିବ। ମଧ୍ୟମ ଧରଣର ଲାଭ ହେବ। ଆପଣ ନିଜ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। କାମକୁ ଅଧିକ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବେ। ଧନୁ ରାଶି। ଯଦି ଆଜି ଆପଣ ଯାତ୍ରା କରୁଛନ୍ତି, ତାହେଲେ ସବୁ ଆବଶ୍ୟକୀୟ ଡକୁମେଣ୍ଟ ଆପଣଙ୍କ ସହିତ ନେବା ପାଇଁ ଭୁଲନ୍ତୁ ନାହିଁ। ଆଜି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଅଧିକ ଖର୍ଚ୍ଚ କରିପାରନ୍ତି। ଜୀବନ ଶୈଳୀରେ ସୁଧାର ଆସିବ। ମନୋରଞ୍ଜନରେ ଆଗ୍ରହ ବଢ଼ିବ। ନିଜର ସମ୍ପର୍କୀୟ ଏବଂ ବନ୍ଧୁଙ୍କୁ ପଚାରନ୍ତୁ, ସେମାନେ ଆଜି କେମିତି ଅନୁଭବ କରୁଛନ୍ତି। ଶାରୀରିକ ଫୁର୍ତ୍ତି ଏବଂ ମାନସିକ ଖୁସି ରହିବା ପାଇଁ ଆଜି କଷ୍ଟ ଅନୁଭବ କରିବେ। ମକର ରାଶି। ଆଜି ହଠାତ୍ ଧନଲାଭ କିମ୍ବା ହାନିର ସମ୍ଭାବନା ଅଛି। ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ନିବେଶ ମାମଲାରେ ଭାବିଚିନ୍ତି ନିଷ୍ପତ୍ତି ନେବା ଦ୍ୱାରା ଲାଭ ମିଳିବ। ଆଜି ଆୟର ନୂଆ ସମାଧାନ ମିଳିବ ଏବଂ ଧନଲାଭ ମଧ୍ୟ ହେବ। ଏକାଗ୍ରତା ରହିବା ପାଇଁ ସମୟ ଆସିପାରେ। କୌଣସି ଅଟକିଥିବା କାମ ପୁରା ହୋଇପାରେ। ଧାର୍ମିକ କାର୍ଯ୍ୟ ପ୍ରତି ଅଧିକ ଆଗ୍ରହ ବଢିବ। ସାଙ୍ଗଙ୍କ ସହିତ ସନ୍ଧ୍ୟାରେ ବାହାରକୁ ବୁଲିବା ପାଇଁ ଯାଇପାରନ୍ତି। ହଠାତ୍ ଅଧିକ ଖର୍ଚ୍ଚ ହୋଇପାରେ। କୁମ୍ଭ ରାଶି। ଆଜି ମାନସିକ ରୂପରେ ଚିନ୍ତାରେ ରହିବେ। ଅନ୍ୟ ପ୍ରତି ଦୟା ଭାବନା ରଖିବା ଆବଶ୍ୟକ ଅଟେ।
ବ୍ୟବସାୟୀମାନଙ୍କ ପାଇଁ ପ୍ରବନ୍ଧକୀୟ ବ୍ୟବସାୟରେ ଆର୍ଥିକ ନିବେଶ ଲାଭକାରୀ ହେବ। ମନରେ ନକାରାତ୍ମକ ବିଚାର ଏବଂ କ୍ରୋଧର ମାତ୍ରା ବଢ଼ିପାରେ। କାର୍ଯ୍ୟ ସହିତ ଜଡ଼ିତ ଚ୍ୟାଲେଞ୍ଜ ଗୁଡ଼ିକ ଆପଣଙ୍କ ପରିଶ୍ରମ ଦ୍ୱାରା ପୂରା ହୋଇପାରେ। ବେରୋଜଗାର ଲୋକ ନିଜର କାମ କରିବାରେ ସଫଳ ହେବେ। ଯେଉଁମାନେ ପ୍ରଥମରୁ ଚାକିରି କରୁଛନ୍ତି, ସେମାନଙ୍କୁ ଭଲ ପଦବୀକୁ ସ୍ଥାନାନ୍ତରିତ କରାଯାଇପାରେ। ମୀନ ରାଶି, ଆଜି ଚାକିରି କରିବାର ଲୋକଙ୍କ ପାଇଁ ସମୟ ଭଲ ରହିବ। ନୂଆ ଉପକ୍ରମରେ ଆରମ୍ଭ କରିବା ଆପଣଙ୍କ ଭବିଷ୍ୟତ ପାଇଁ ଲାଭଦାୟକ ହେବ। କୌଣସି ଏମିତି କାମରେ ଯୋଜନା ଆପଣଙ୍କ ସାମ୍ନାକୁ ଆସିବା, ଯାହା ଦ୍ୱାରା ଆପଣଙ୍କ ପ୍ରସିଦ୍ଧି ବଢ଼ିପାରେ। ଅଟକିଥିବା ଟଙ୍କା ମିଳିପାରେ। ଚାହୁଁନଥିବା ଯାତ୍ରା କରନ୍ତୁ ନାହିଁ, ଆପଣଙ୍କ ପାଇଁ ଭଲ ହେବ। ଆଜିର ଦିନ ଛାତ୍ରମାନଙ୍କ ପାଇଁ ଭଲ ରହିବ ଏବଂ ନୂଆ ଜିନିଷ ଶିଖିବା ପାଇଁ ଆପଣଙ୍କର ଆଗ୍ରହ ବଢ଼ିପାରେ। ଅଧା ଥିବା କାମକୁ ଆଜି ସଫଳତାର ସହିତ ପୂରା କରିପାରିବେ।